ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଦର୍ଶକ ବନ୍ଧୁମାନେ ଆମର କମେଣ୍ଟ କରୁଥିଲେ, ଭାଇ, କାଳିଆ ଯୋଜନାର ଟଙ୍କା କେବେ ମିଳିବ କିମ୍ବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁ 2000 ଲେଖାଏଁ ମିଳିବା କଥା ଚାଷୀମାନଙ୍କୁ କେବେ ଆସିବ? ବହୁତ ସାରା ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିବାକୁ ପାଉଛୁ, କାଳିଆ ଯୋଜନାର ଟଙ୍କା ଆସୁଛି। ଆ ପଛରେ କେତେଟା ସତ୍ୟ ଆଉ କାଳିଆ ଯୋଜନାର ଟଙ୍କା ଆମକୁ କେବେ ମିଳିବ, ଅଲ୍ ଇନଫର୍ମେସନ୍ ଦିଅନ୍ତୁ। ଚାଲନ୍ତୁ, ଏ ଭିଡ଼ିଓରେ କାଳିଆ ଯୋଜନା ରିଲେଟିଭ୍ ନେଇ A to Z question answer ଦେବା ପାଇଁ ମୁଁ ଯାଉଛି ଏ ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ସରକାରଙ୍କ ତରଫରୁ କେବେ ନୂଆ ଅପଡେଟ୍ ଆସିବ କିମ୍ବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ବଣ୍ଟନ କରାଯିବ। ଯାହାକି ବି ବହୁତ ସାରା ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖୁଛନ୍ତି, ଯାହାକି କାଳିଆ ଯୋଜନାର କେବେ ଟଙ୍କା ଆସିବ ସଠିକ୍ ଇନଫର୍ମେସନ୍ ଜାଣିପାରୁନାହାନ୍ତି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ଆସିବ କୌଣସି ପ୍ରକାର ଡିକ୍ଲେୟାରମେଣ୍ଟ କରାଯାଇନି। କିନ୍ତୁ ଆପଣମାନେ ପ୍ରାୟ ପ୍ରିଭିୟସ୍ ସମୟରେ ଦେଖିଥିବେ, କାଳିଆ ଯୋଜନାକୁ ଶୁଭ ଆରମ୍ଭ କରାଯାଇଥିଲା ଲୋକସଭା ନିର୍ବାଚନ ପୂର୍ବରୁ। ସେଭଳି ଓଡ଼ିଶାରେ ଯେକୌଣସି ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ନିର୍ବାଚନ ହେଉ, ସେହି ସମୟରେ କାଳିଆ ଯୋଜନାର କୌଣସି ନା କୌଣସି କିସ୍ତି ଚାଷୀମାନଙ୍କୁ ଦିଆଯାଇଥାଏ। ଯେଭଳି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ସବୁବେଳେ ପରି ଏଇଥର ବି କାଳିଆ ଯୋଜନାର ଯେଉଁ ସାମ୍ନାରେ ଆସୁଛି ପଞ୍ଚାୟତ ଇଲେକ୍ସନ୍, ତା ପୂର୍ବରୁ ପଇସା ମିଳିବ ବୋଲି ବହୁତ ସାରା ୟୁଟ୍ୟୁବର ଭାଇମାନେ ଜାଣିଛନ୍ତି ଆଉ ତା ସହିତ ବହୁତ ସାରା ଚାଷୀ ଭାଇମାନେ ଜାଣିଛନ୍ତି। କିନ୍ତୁ କୌଣସି ପ୍ରକାର ସଠିକ୍ ଡେଟ୍ ଡିକ୍ଲେୟାରମେଣ୍ଟ ହେଇନାହିଁ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଥିଲା ନୂଆ ଅପଡେଟ୍। ସେଇ ଆଧାରରେ କୁହାଯାଉଛି, ଯାହାକି ଏକ୍ସପେକ୍ଟ ଆମେ ଟାର୍ଗେଟ୍ କରିପାରୁନୁ କି ଏଇ ଡେଟ୍ରେ ମିଳିବ ବୋଲି, ବଟ୍ କିଛିଟା ସୂଚନା ମିଳୁଛି, ଯାହାକି ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ହେଇପାରେ, ମିଳିପାରେ। କାହିଁକିନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ସବୁ ଇଲେକ୍ସନ୍ ପୂର୍ବରୁ ସରକାର ଯେମିତି ହଉ କାଳିଆ ଯୋଜନା ଟଙ୍କା ବଣ୍ଟନ କରିଥାନ୍ତି। ମାନେ ଯେଉଁ ପାର୍ଟିର ବି ସରକାର ହେଉନା କାହିଁକି, କିଛି ନା କିଛି ଯୋଜନା ଲଞ୍ଚ କରିଥାନ୍ତି କିମ୍ବା ଏହି ସମୟରେ କେନ୍ଦ୍ର ହେଉ, ରାଜ୍ୟ ହେଉ, ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି, ଯାହାଫଳରେ କି ଲୋକମାନେ ସରକାରଙ୍କ ଉପରୁ ଟିକେ ଅଧିକ ବିଶ୍ୱାସ କରିପାରିବେ। ଏଭଳିଆ ବି ଲୋକମାନେ ସରକାରଙ୍କ ଉପରୁ ବିଶ୍ୱାସ କରନ୍ତି, ବଟ୍ ଗୋଟେ ଷ୍ଟ୍ରଙ୍ଗଲି ବିଶ୍ୱାସ ପାଇଁ କିଛି ନା କିଛି ପ୍ରକାର ଯୋଜନା ଲଞ୍ଚ କରିଥାନ୍ତି। ସେଭଳି ଆମର ତ ଅଲରେଡ଼ି କାଳିଆ ଯୋଜନା ଚାଲିଛି, ଯାହାକି ବି ସରକାର ନୂଆ ଡିକ୍ଲାରମେଣ୍ଟ କରିସାରିଥିଲେ, କାଳିଆ ଯୋଜନା ସହିତ ରାସନ କାର୍ଡ଼ ଲିଙ୍କ କରନ୍ତୁ, ଯାହାଫଳରେ କି ଘର ପିଛା ପ୍ରକୃତରେ ଜଣେ ହିଁ କାଳିଆ ଟଙ୍କା ପାଇବା ପାଇଁ ହକଦାର ହେବା ଦରକାର। ସେଥିପାଇଁ ଆମେ ତ ସମସ୍ତେ ଲିଙ୍କ କରିଦେଇଛେ, ବାସ୍ ଅପେକ୍ଷା କାଳିଆ ଯୋଜନାର ଟଙ୍କା କେବେ ଆସିବ। ଆଶା କରାଯାଉଛି ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଚାଷୀ ଭାଇ ଭଉଣୀମାନଙ୍କୁ ମିଳିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନାର ଅପଡେଟ୍ କ'ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।